ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ାଠାରେ ଥିବା ନିଶ୍ଚିନ୍ତକୋଇଲି ସେଣ୍ଟ ଜାଭିୟର ହାଇସ୍କୁଲର 11ତମ ବାର୍ଷିକ ଉତ୍ସବ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଆସ୍ମା ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ପ୍ରମିଳା ନାୟକଙ୍କ ସଭାପତିତ୍ୱ ଏବଂ ସ୍କୁଲର ଅଧ୍ୟକ୍ଷ ତପନ କୁମାର ରାଉତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଭୁବନେଶ୍ୱର ଜଜବା ଟ୍ରଷ୍ଟର ଅଧ୍ୟକ୍ଷ ସଫଦର ହାସିମ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ଲୀନା ନନ୍ଦିତା ପରିଡ଼ା, ସମ୍ମାନିତ ଅତିଥି ଭାବେ ହାସ୍ୟ ଅଭିନେତା ଜ୍ଞାନରଞ୍ଜନ ବାରିକ, ଅଭିନେତ୍ରୀ ଗାୟତ୍ରୀ, ଅନ୍ତର୍ଜାତୀୟ ମଡେଲ ସ୍ନେହାଶିଷ ସାହୁ, କଳାକାର ବାବୁ ରାଜା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବେ ଶିକ୍ଷା ଗ୍ରହଣ କରିବା ସହିତ ବ୍ୟବହାରିକ ଜ୍ଞାନ ଓ ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କଲେ ସଫଳ ବିଦ୍ୟାର୍ଥୀ ହୋଇ ସମାଜ ଓ ଦେଶର ସେବାବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ସ୍କୁଲର ସମ୍ପାଦକ ସ୍ମୃତିରଞ୍ଜନ ରାଉତରାୟ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ସ୍କୁଲର ପ୍ରତିଷ୍ଠାତା ସମାଜସେବୀ ଶରତଚନ୍ଦ୍ର ରାଉତରାୟଙ୍କ ଅକାଳ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ବାର୍ଷିକ କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିବା ବେଳେ ବହୁ ଅଭିଭାବକମାନେ ଏଥିରେ ଯୋଗ ଦେଇଥିଲେ।
Safdar Hashim, chairperson, Jazba Hashim trust, Bhubaneswar.
ମୁଁ କହିପାରିବି, ସିଏ ଆଉ କେହି ନୁହଁ, ମୁଁ କହିବା ପୂର୍ବରୁ ଯିଏ ମୋର ସବୁ ଅଳି ଅଝଟକୁ ପୁରା କରନ୍ତି, ନିଜେ ଦୁଃଖରେ ରହି ମଧ୍ୟ ମୋତେ ସବୁବେଳେ ସୁଖରେ ରଖନ୍ତି, ସିଏ ହେଉଛନ୍ତି ମୋର ପିତା ଭଗବାନ ତୁଲ୍ୟ ମୋ ପିତା ଓ ମାତା।
ଆଜି ଦେଖିବାକୁ ଗଲେ ମୁଁ ଅନ୍ତରରେ ଖୁସିରେ କହୁଛି, ଆଜି ଜେଭିୟର ସ୍କୁଲର 11th annual ଫଙ୍କସନ୍ରେ ମୋତେ ଡାକିଥିବାରୁ ମୋ ତରଫରୁ ଏବଂ ଅନୁଷ୍ଠାନ ତରଫରୁ ଜେଭିୟରର ସମସ୍ତ ଭାଇ ଭଉଣୀମାନଙ୍କୁ, ଟିଚର୍ସମାନଙ୍କୁ, ଭଲେଣ୍ଟିୟର୍ସମାନଙ୍କୁ, ଅର୍ଗାନାଇଜେସନକୁ ଧନ୍ୟବାଦ ଅର୍ପଣ କରୁଛି।
ଠିକ କଥା କହିଛ ତୁମେ ସ୍ୱୟଂ। ଆମ ପିତାମାତାଙ୍କ ଠାରୁ ବଡ଼ ଦେବତା ପରା ଏ ସଂସାରରେ ନାହାନ୍ତି। ତ ଏଇ ଉପପ୍ରେକ୍ଷରେ ଉପଭୋଗ କରିବା ଆମେ ଏକ ସୁନ୍ଦର ନୃତ୍ୟ, ଯାହାକୁ ପରିବେଷଣ କରିବେ ଆମ ବିଦ୍ୟାଳୟର ମଣ୍ଟେସରୀ 3ର କୁନି କୁନି ପିଲାମାନେ।
ଏବଂ ଯେଉଁ ଭାରା ଆମେ ଆଜି ଦେଖିଲୁ, 11 ବର୍ଷର ସ୍କୁଲ ଡିମାଣ୍ଡ, ପିଲାମାନେ 3ଟା ଆସିକି ଅପେକ୍ଷା କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଅପେକ୍ଷା କରୁଛନ୍ତି।
ତ ମୁଁ ଆଶା କରୁଛି ଆପଣମାନେ ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବେ।
ଏବଂ ବର୍ତ୍ତମାନ ଗ୍ୟାଦରିଂ ଦେଖିଲେ କାଉଣ୍ଟିଂ କରିହେବନି, ହଜାର ହଜାର ପ୍ୟାରେଣ୍ଟସ୍ ଏଠି ଅଛନ୍ତି।
Mr. Tapan Kumar Raut, Principal, Saint Xavier High School, Katarpada, Nischintakoili. I feel proud and privileged to be the head of this institute and cooperative, supportive parents, because they gathered here to celebrate with a great pomp and pleasure, to celebrate the pomp with pomp and pleasure the 11th annual function day Euphoria. This motto is to not to concentrate on education.
Smriti Ranjan Routray, secretary of the Saint Xavier High School. Covid ପରେ ଆମର ଆନୁଆଲ୍ ଫଙ୍କସନ୍ ହେଇନଥିଲା, ଯେହେତୁ କୋଭିଡ଼ ଚାଲିଥିଲା। ଏଠି ନ୍ୟୁ କ୍ୟାମ୍ପସ୍ ପରେ ଆମେ ଏବେ ଏଇ କ୍ୟାମ୍ପସ୍ରେ ଫାଷ୍ଟ ଆନୁଆଲ୍ ଫଙ୍କସନ୍ କରୁଛୁ, ଯେଉଁଟାକି 11th annual function ଅଛି। ତେଣୁ ଆପଣ ପରିବେଶ ଦେଖୁଥିବେ କେତେ ବଢ଼ିଆ ଭାବରେ ଆରେଞ୍ଜମେଣ୍ଟ ହେଇଛି। ହଁ, ଏଥିପାଇଁ ମୁଁ ବି ବହୁତ ଖୁସି ଅଛି ଯେହେତୁ।
କଟକ ନିଶ୍ଚିନ୍ତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଟୁମାଣି ଟିଭି।